Hello everyone, welcome back to my channel. ଏବେ ଟାଇମ୍ 10ଟା ବାଜିବାକୁ ଯାଉଛି ଆଉ ଆମେମାନେ ରେଡ଼ି ହେଉଛୁ ବାହାରକୁ ଯିବା ପାଇଁ। ବାହାରକୁ ମାନେ ମୋତେ ଆଖି ଦେଖିବା ପାଇଁ ଅଛି ହସ୍ପିଟାଲରେ, ତ ମୁଁ ଆଖି ଦେଖେଇକି ଆସିବି। ମୋ ଆଖି, ହଁ, ଟାଇମ୍ ହେଇଗଲାଣି 10ଟା ବାଜିଲାଣି। ଜୁଜୁ କହୁଛି ଟାଇମ୍ ହେଇଗଲା। କିଛି ଦିନ ହେଲାଣି ମୋର ଆଖି, ଦୁଇଟା ଆଖି ଇଚି ହେଉଛି ଟିକେ ଟିକେ, ଆଉ ଲାଗୁଛି ଆଖି ଭିତରେ କ'ଣ ଗୋଟେ ପଡ଼ିଯାଇଛି। ସେଥିପାଇଁ ମୁଁ ଦେଖେଇବି ଆଖି I ହସ୍ପିଟାଲରେ। ତ ଆମକୁ ଯିବାକୁ ପଡ଼ିବ ଟିକେ ଦୂର, ନେଇକି ଯିବାକୁ ଆମକୁ ସବୁବେଳେ ଟେନସନ୍ ଲାଗେ। ତ ମୁଁ ଆଉ ଟିକେ ଆଗରୁ ରେଡ଼ି ହେଉଥିଲି। ଆମେ 10ଟା ବେଳେ ବାହାରିକି ଯିବାର ଥିଲା, କିନ୍ତୁ ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ସକାଳୁ ଉଠିକି ଟିକେ ବସି ପଡ଼ିଲି। ଏବେ ନା ଟିକେ ଜଲବାଜିରେ ରେଡ଼ି ହେବା ପାଇଁ ପଡ଼ିବ। ଆଉ ମୁଁ ଯାଉଛି ଏବେ। କ'ଣ କରୁଛି ଜୁଜୁର ମୁଁ ବନଉଛି ଉପମା। ତା ଉପମା ବନିଗଲାଣି, ବନିଗଲା, ବନ୍ଦ କରିଦେବି। ମୁଁ ଖାଇବି ବ୍ରେଡ଼୍। ବ୍ରେଡ଼କୁ ମୁଁ ଟୋଷ୍ଟ କରିଦେଇଛି, ମାନେ ହାଲକା ସେକି ଦେଇଛି, ଗରମ କରିଦେଇଛି। ତା ସହିତ କଦଳୀ, ଛୋଟ କଦଳୀ, ସେଥିପାଇଁ ମୁଁ ଦୁଇଟା ନେଇଛି। ମୁଁ ପ୍ଲେଟ୍ ଓଲଟେଇକି ତାରି ଉପରେ ହିଁ ରଖିଦେଇଛି। ତ ଫଟାଫଟ ଖାଇକି ମୁଁ ବାହାରିଯିବି। ଜୁଜୁ ବି ଏପର୍ଯ୍ୟନ୍ତ ବାହାରିନି, ତା ଡାଡ଼ା ବି ବାହାରି ନାହାନ୍ତି। ତ ମୁଁ ସେମାନେ ବ୍ରେକଫାଷ୍ଟ କରିସାରିଲେଣି, ତ ମୁଁ ଫଟାଫଟ ବ୍ରେକଫାଷ୍ଟ କରିକି ବାହାରିଯିବି। ସୋ ମୁଁ ଏବେ ପହଞ୍ଚିଲି ହସ୍ପିଟାଲରେ। ଏଇଟା ହେଉଛି ଅରବିନ୍ଦ I hospital. ଆରେ ବାପା, ତଳେ ବି ଗୋଟେ ଫ୍ଲୋର୍ ଅଛି ପୁରା।
ଜୁଜୁ।
ଏଇଠିକି ଆସ। I checkup ସରିଲା ପରେ ମୋତେ ବହୁତ ଜୋରସେ ଲାଗିଲା ଭୋକ। ତ ମୁଁ ଭିତରେ ଯେଉଁ ହସ୍ପିଟାଲ ଭିତରେ ହଜବେଣ୍ଡ କହୁଥିଲେ କି ଯାଇକି ବାହାରେ ଖାଇବା ପାଇଁ ବିରିୟାନୀ। ମୋର ବି ଇଚ୍ଛା ଥିଲା ଟିକେ ଟିକେ ଆସିଲା ବେଳେ, ବଟ୍ ହସ୍ପିଟାଲ ଭିତରେ ଯେଉଁ କ୍ୟାଣ୍ଟିନ୍ ଥିଲା ନା, ତ ମୁଁ ସେଇଠି ଖାଇଦେଇକି ଆସିଲି। ମୋତେ ଏତେ ଜୋରସେ ଭୋକ ଲାଗୁଥିଲା, ଖାଇଲା ପରେ ଟିକେ ଶାନ୍ତି ଲାଗିଲା। ତ ଏବେ ଟାଇମ୍ ଜଷ୍ଟ ହେଉଛି 2:30। 2ଟା ବେଳେ ଆମେ ଯାଇଥିଲୁ ଖାଇବା ପାଇଁ। ଏବେ ଟାଇମ୍ ହେଉଛି 2:30। 2ଟା ବେଳେ ଆମେ ଯାଇଥିଲୁ ଖାଇବା ପାଇଁ। ଜୁଜୁକୁ ଏଇ ଜାଗାଟା ବହୁତ ପସନ୍ଦ ଦେଖିବା ପାଇଁ। ଏଠି ଫିସ୍ ଅଛନ୍ତି ତ ତାକୁ ଏଇଟା ବହୁତ ପସନ୍ଦ ହେଉଛି ଏଇଟା। ଖାଇକି ସାଙ୍ଗେ ସାଙ୍ଗେ ଟିକେ ୱେଟ୍ କରନ୍ତୁ। ତ ଆକ୍ଚୁଆଲି ଏଇଠି କଫିର ସ୍ମେଲ୍ ଆସୁଛି, ବହୁତ ହି ବଢ଼ିଆ କଫିର ସ୍ମେଲ୍। କଫିର ବହୁତ ସୁନ୍ଦର ସ୍ମେଲ୍ ହେଉଥିଲା। ଏବେ ଆମେ କଫି ପିଇବା ପାଇଁ ଯାଉଛୁ। ଏଇଠି ଆକ୍ଚୁଆଲି ହସ୍ପିଟାଲ ଆସିଲେ ନା, ଯଦି ମାନେ ବେଶୀ କିଛି ସିରିୟସ୍ ମ୍ୟାଟର୍ ନ ହେଇଥାଏ, ତ ମୋତେ ଲାଗେ ମୁଁ ବୁଲିବା ପାଇଁ ଯାଉଛି, କାହିଁକିନା ଏଇଠି ସବୁ ଜାଗାରେ ହସ୍ପିଟାଲ କ୍ୟାଣ୍ଟିନରେ ଭଲ ଖାଇବା ମିଳିଯାଏ, ମାନେ ଓକେ ଓକେ ଭଲ ଖାଇବା ମିଳିଯାଏ। ଆମ ଟାଇପ୍ର ତ ମିଳେନା, ବଟ୍ ଏମାନଙ୍କ ଟାଇପ୍ର ମିଳିଯାଏ। ତା ସହିତ କଫି ତ ସବୁଠି ମିଳିଯାଏ, ଭଲ କଫି। ତ ସେଥିଲାଗି ଏଠିକି ଆସିଲେ ଆଉ ଟିକେ ଖାଇବା ଜାଗା ଖୋଜିବା ପାଇଁ ପଡ଼େ ନା, କି ଘରେ ରୋଷେଇ କରିକି ଆସିବାର ଝଞ୍ଝଟ ବି ନଥାଏ। ତ ସେଥିପାଇଁ ମୋତେ ଏଇଠି ଆସିଲେ ମୋତେ ଏତେ କିଛି ଟେନସନ୍ ନଥାଏ। ସୋ ଏବେ ଖାଇକି ଆମେ ପିଇବୁ କଫି। ହଜବେଣ୍ଡ ଯାଇଛନ୍ତି କଫି ଆଣିବା ପାଇଁ। ବହୁତ ସାରା କ୍ରାଉଡ଼ ବି ଅଛି, ବହୁତ ଅଧିକା କ୍ରାଉଡ଼ ନାହିଁ, କିନ୍ତୁ ହସ୍ପିଟାଲ ବହୁତ ହି ପୁରା ଫୁଲ୍ ଅଛି। ମୋତେ ବହୁତ ଟାଇମ୍ ଲାଗିଗଲା, କିନ୍ତୁ ଏମାନଙ୍କର ପ୍ରୋସେସ୍ ବହୁତ ଫାଷ୍ଟ। ମୋତେ ଟାଇମ୍ ଲାଗିଗଲା ଏଥିପାଇଁ, ଯେଉଁଠି ଥାର୍ଡ଼ ପ୍ରୋସେସ୍ରେ ମୋତେ ଟିକେ ଟାଇମ୍ ଲାଗିଗଲା, because ସେଇଠି ଆଖି ପୁରା ଚେକ୍ କରି ମୋତେ ସେଇଠି ଟାଇମ୍ ଲାଗିଲାନି, ସେଇଠି ୱେଟ୍ କଲି, କାହିଁକିନା ଆଜି ବହୁତ ହିଁ ଭିଡ଼ ଥିଲା, ତ ସେଥିପାଇଁ ଟିକେ ୱେଟ୍ କରିବା ପାଇଁ ପଡ଼ିଲା। ଅଦରୱାଇଜ୍ ସବୁକିଛି ଫ୍ୟାସିଲିଟି is very good. ଯୋଉ।
ଯୋଉଟା ଟେଷ୍ଟ ହେଲା, ସେଇଟା ହେଉଛି ରିଫ୍ରାକ୍ସନ୍ ଟେଷ୍ଟ।
ଫାଷ୍ଟ ତମ ଟେଷ୍ଟ କରିବନି?
ଜାଣିଥିଲି ଅସୁବିଧା ହେବ, କୁଆଡ଼େ ପାଇପାରିବ।
ଇଏ ଆମେ ଦୁଇ ଜଣ ଟିକେ ଟିକେ ମ୍ୟାଚିଂ ମ୍ୟାଚିଂ। କଫି କଲାଣି, କଫିଟା ଏଇଠି କିନ୍ତୁ ଶାନ୍ତିରେ ବି ଭଲ କଫି।
ମୁଁ ଆସିଲେ ମୋତେ ଭୋକ କରେ ନ କରେ ଖାଇକି
ତମ କଫି ମାନେ ବାହାରେ କଫି ହେଲେ ପିଇବ, ସ୍ତ୍ରୀ କଫି କଲେ ତମକୁ ଭଲ ଲାଗେନି। ସ୍ତ୍ରୀ ଚା କଲେ ଭଲ ଲାଗେ।
ତାଙ୍କୁ ଟିକେ କିଞ୍ଚିତ ମାନେ ଇସାରା ଇସାରା କରି ଟିକେ ନଖରାମି କରିଦେଉଛି।
ସମସ୍ତଙ୍କ ସାଙ୍ଗେ ଟିକେ ଲାଗିଦେଇ ଚାଲି ଯାଉଛି। ଜୁଜୁ।
ଆସ ଦେଖିବ, ଆସ ଦେଖିବ।
ଆମେ ଛିଡ଼ା ହେଇଥା, ମୁଁ ଅନେଇଛି। ଯାଇ ହସ୍ପିଟାଲ ମୋ ଆଖି ଚେକଅପ୍ କରିବା ପାଇଁ। ମୋ ଆଖିରେ କିଛି ଦିନ ହେଲାଣି ଇଚି ଇଚି ଲାଗୁଛି, ତ ଲାଗୁଛି କି କ'ଣ ଗୋଟେ ପଡ଼ିଗଲା ଭଳିଆ, ଆଉ ଟିକେ ୱାଟରି ଆଇଜ୍ ବି ହେଇଯାଉଛି ଯେତେବେଳେ ମୁଁ ସିଷ୍ଟମ୍ରେ କାମ କରୁଛି କି ଲ୍ୟାପଟପ୍ରେ କାମ କରୁଛି। ଆଉ ତ ସେଥିପାଇଁ ମୁଁ ଆସିଥିଲି ଆଣ୍ଡ ମୋର I checkup ହେଇଗଲା ଭଲରେ ଭଲରେ। ତ ମୋତେ ଡକ୍ଟର ଏଇ ଦୁଇଟା, ଡକ୍ଟର ଖାଲି ମୋତେ I drops prescribe କଲେ, ଆଉ କିଛି ଅଦର ପ୍ରୋବ୍ଲେମ୍ସ ନାହିଁ ବୋଲି କହିଲେ। ଆଣ୍ଡ ଲକିଲି କିଛି ପ୍ରୋବ୍ଲେମ୍ସ ନାହିଁ। I am very happy. And anti reflection ବାଲା ସ୍ପେକ୍ ମୁଁ ନେଇଯିବି, କାହିଁକିନା ମୁଁ ଲ୍ୟାପଟପ୍ ଆଉ ମୋବାଇଲ ଯାହା ବି ଆମେ ୟୁଜ୍ କରୁଛୁ most of the day, most of the time, ତ ସେଥିଲାଗି ମୁଁ ଟାଇମ୍ ମିଳିଲେ କିମ୍ବା ଆଜି ଯଦି ଟାଇମ୍ ହେବ, ଅଦରୱାଇଜ୍ ଟାଇମ୍ ମିଳିଲେ ନେଇଯିବି। ଆଣ୍ଡ ଏଠି ବାହାରେ ହିଁ ଯେଉଁ ଗାର୍ଡ଼େନରେ ମୁଁ ବସିଛି, କାହିଁକିନା ଏଠି ବହୁତ ବଢ଼ିଆ ହାୱା ଆସୁଛି।
ସେ ଗଛରେ ଯୋଉ ନାହିଁ ଜାମୁକୋଳି।
ସୋ ଏବେ ଆମେ ବାହାରୁଛୁ ହସ୍ପିଟାଲରୁ। ଆଣ୍ଡ ଆମେ ସବୁ କାମ ସରିଯାଇଛି ଆଣ୍ଡ ଖାଇବା ପିଇବା ବିନ୍ଦାସ ସବୁ କାମ ସରିଯାଇଛି। ତ ଆମେ ବାହାରୁଛୁ ହସ୍ପିଟାଲରୁ। ହସ୍ପିଟାଲରୁ ଆମେ ମେ ବି ଡିକାଥଲିନ୍ ଯିବୁ। ସେଠି ଜୁଜୁର କିଛି ଗାଡ଼ି ବଗେରା ୟା ସ୍ପୋର୍ଟସ୍ ହେଲମେଟ୍ ବଗେରା ଦେଖିବୁ। ମୁଁ ଜାଣିନି କ'ଣ ଦେଖିବୁ ଏକ୍ଜାକ୍ଟଲି, କିନ୍ତୁ ଆମକୁ ଏଇ ସବୁ ଜିନିଷର ନିଡ଼୍ ଅଛି। ଯଦି ସୁବିଧା ହେଲା ଆମେ ନେଇକି ଯାଇପାରୁ, ଅଦରୱାଇଜ୍ ଏଇଟା ହେଉଛି ହସ୍ପିଟାଲର ଭ୍ୟୁ। ଏଇଟା ବହୁତ ବଡ଼ I hospital and ଏଠି ବ୍ଲୁଟା ବି ପିନ୍ଧେଇକି ଦେଖ କୋଉଟା ଭଲ ଲାଗୁଛି।
ଆଉ ଗୋଟେ ଦେଖିବା।
ଜୁଜୁ ପାଇଁ ଆମେ ଆସିଛୁ ସ୍ପେକ୍ ଦେଖିବା ପାଇଁ। ତାକୁ ଟିକେ ସ୍ପେକ୍ ବହୁତ ପସନ୍ଦ। ମୁଁ ଯେତେବେଳେ ପିନ୍ଧୁଛି, ମୁଁ ଗୋଟେ ଛଡ଼େଇକି ପିନ୍ଧୁଛି, ତ ତାରଟା ସେ ଭାଙ୍ଗି ଦେଇଛି, ସେଥିପାଇଁ।
blue one, blue and Blue frame.
Blue ଏଇଟା ବଢ଼ିଆ ଦେଖ। ଜୁଜୁ, don't touch. ଏଇଟା ବ୍ଲୁ ବା ବ୍ଲୁ, ଏଇଟା ବ୍ଲୁ। ଜୁଜୁ ଏଇଠି ସ୍ପେକ୍ ପସନ୍ଦ କରୁଛି। ସେ ନିଜ ପସନ୍ଦରେ ଯେଉଁଟା କହିଲା, ସେ ସେଇଟା ନେଇକି ଯାଉଛି। ଆଣ୍ଡ ଏବେ ପିନ୍ଧିଛି ବୋଧେ ସେ ସେଇଟା ନାକି? ଜୁଜୁ, look at me. Juju, Juju, look at me. Juju, Juju, look at me. Don't touch. ଲାଗନି ଜୁଜୁ। ସେଇଟା ଭଲ ଦେଖାଯାଉଛି। ମୁଁ ହ୍ୱାଇଟ୍ ଫ୍ରେମ୍ଟା ତୋତେ ଭଲ କି ଦେଖିଲନି। ଫ୍ରେମ୍ଟା ଠିକ୍ ଅଛି ଟି? ବାବା, ବ୍ୟାଗ୍ ଭିତରେ ଅଛି ପାଣି ବୋଟଲ। ଆମେ ରିଟର୍ନ କରିକି ଯାଉଥିଲୁ ଆଣ୍ଡ ଜୁଜୁ ମୋ ସ୍ପେକ୍ ଯେହେତୁ ଟାଣିଲା, ତ ତା ଡାଡ଼ା ତା ପାଇଁ ସ୍ପେକ୍ ନେବା ପାଇଁ ଭିତରକୁ ଗଲେ। ତ ଏଠି କିଡ଼୍ସ ମାନଙ୍କର ସ୍ପେକ୍ ବି ମିଳେ। ବହୁତ ପେଚକାମି ହେଉଛି। ସ୍ପେକ୍ ମିଳେ, ତ ଜୁଜୁ ନିଜେ ଯେଉଁଟା ପସନ୍ଦ କଲା ପିନ୍ଧେ, ନିଜେ ଯେଉଁଟା ପସନ୍ଦ କଲା ସେଇ ସ୍ପେକ୍ଟା ନେଇକି ଆସିଲା। ଫାଇନାଲି ସବୁ କାମ ସରିଲା, ଏବେ ଆମେ ବାହାରୁଛୁ ଏଠୁ। ସୋ ଏବେ ଜୁଜୁ ଟିକେ ଶୋଇଯାଇଛି। ଏଠି ବହୁତ ଜୋରସେ ପବନ ଦେଉଛି ଆଉ ଆମେ ଆସିଛୁ ଡିକାଥଲିନ୍ ଆଉ, କିନ୍ତୁ ଆମେ ଭିତରକୁ ଯାଇନୁ, ଆଉ ଟିକେ ପରେ ଯିବୁ। ମୁଁ ଭାବିଲି ଜୁଜୁ 5-10 ମିନିଟ୍ ଏଇଠି ଶୋଇପଡ଼ୁ। ଏଠି ବହୁତ ବଢ଼ିଆ ପବନ ଦେଉଛି, ତା ଛଡ଼ା ବସିବା ପାଇଁ ବି ବହୁତ ଅଛି, ବଢ଼ିଆ ଲାଗୁଛି ନା। ଏଇଟା ହେଉଛି ଡିକାଥଲିନ୍ ଏଇଟା ପଛପଟଟା। ତ ଏଇଠୁ ଟିକେ ଆଉ ଟିକେ ବସିଲା ପରେ ଆମେ ଯିବୁ ଡିକାଥଲିନ୍ ସେ।
ଯିବ ନା?
ଖାଇକି ଜୁଜୁ କିଛି ଖାଇନି, ତ ଯଦି ଟିକେ ଶୋଇକି ଉଠିଯିବ ତ ଖାଇବ।
ପିଲାଙ୍କର, ବଡ଼ ପିଲାଙ୍କର।
ଧରିବି ଆଉ ସିଏ ଧରିବନି।
ନୋ, ସେଇଟା ନୁହଁ।
ଏଇଟା ଦେଖ, ସୁଇମିଂ।
ଏ ଆଗ ଯୋଉ ସୁଜ୍ ବାଲା ସୁଜ୍ ବାଲା।
ଏଇଟା ନୁହଁ, ତମେ କରିପାରିବନି। ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି। ଆରେ ଏଇଟା ଦେଖ, ଏଇଟା ବନ୍ଧା ହେଇଛି। ଆଗକୁ ଅଛି, ଶୁଣ, ଆଗକୁ ଅଛି। ଦେଖ, ଏଇଟା ବନ୍ଧା ହେଇଛି, ଦେଖ, ବନ୍ଧା ହେଇଛି। ସେଠି ଆହୁରି ବଡ଼ ବଢ଼ିଆ ଜିନିଷ ଅଛି।
Requesting DM to the welcome desk, LP DM to the welcome desk. Thank you.
ଦେଖ, କେଡ଼େ ବଡ଼ ଫ୍ୟାନ୍ ଦେଖିଲ ଉପରେ?
ଓ ମାଇ ଗଡ୍!
ଦେଖିଲ, କେଡ଼େ ବଡ଼ ଫ୍ୟାନ୍ ଦେଖିଲ? ହେଁ, ଓ ବହୁତ ବଡ଼ ଫ୍ୟାନ୍ ସେଟା। ବ୍ଲୁ କାଇଁ? ହଁ, ବ୍ଲୁ।
ହେଇ, ମୋତେ ଧର ତମେ। ହେଇ, କେମିତି କହୁଛୁ ତୋର? ଚାଲ। ସେ 20,000 ଦେଇକି ସେ ସାଇକେଲ କିଏ ନେବ?
ନେଉଛନ୍ତି, 40,000 ଟଙ୍କା ନେଉଛନ୍ତି।
ମୁଁ କିଏ ନେବ ମାନେ ଏଇନା ଯୋଉ ଶିଖିନି ତାକୁ କିଏ ନେବ ମାନେ ମୋ
ସେଇଟା କ'ଣ ତାର 20,000? ସେଇଟା ବଡ଼ଟା।
ସେଇଟା ବଡ଼ଟା ନୁହେଁ, ଏ ଛୋଟଟା।
ଛୋଟଟା 20, ଛୋଟଟା 5,000 ଖଣ୍ଡେ ହେଇଥିବ।
ନାଇଁ, 5,000 ନୁହେଁ, ଛୋଟ ଗୁଡ଼ା ହେଇକି ସବୁ ଆଣି ତଳେ ଥୋଇ ଦେଲାଣି ତ ବହୁତ ହି ମଜା ଲାଗୁଛି। ପାଟି କରିବେ ଜୁଜୁ।
ଆମକୁ ଦିଅ। ହଁ, ଇଏ ହେଇଗଲା।
ଥକିଗଲାଣି ମୋ ପୁଅ, ଏତେ ଦୌଡ଼ାନ୍ତୁ ଖାଇନି।
ପଳେଇବା। ସରି। ଚାଲ, ମାମାକୁ ଦେଇଦିଅ। ଚାଲ, ଯିବା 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 ଯିବା। ଚାଲ, ମାମାକୁ ଦେଇଦିଅ, ଆମେ ଯିବା। ଗୁରେ ଯିବା, ବାଇକ୍ରେ ଯିବା। ଚାଲ, ଏଇଠି ପାଣି ପିଆଇଦେବୁ, ଯିବା। ସେ କ'ଣ ରହିବ କି? ଯିବନି ବୋଧେ।
ହଁ।
ହଇରାଣ କରିବ ଏ ବାବା।
ବହୁତ ସୁଟିଂ ହେଲାଣି, ଛାଡ଼।